କଲେଜ ପରିସରରେ ଚାଲିଥିଲା ଏକ ସଭା। ଆଉ ସେହି ସଭାରେ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ସାମିଲ ଥିବାବେଳେ କଲେଜର ପ୍ରିନ୍ସିପାଲ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ ସଭାସ୍ଥଳ ଗୃହରେ ଘଟିଲା ଏଭଳି ଅଘଟଣ। ସଭା ଚାଲିଥିବା ବେଳେ ରାଗ ତନ ତନରେ ମଞ୍ଚ ଉପରକୁ ଅଧ୍ୟାପକ ଡକ୍ଟର ଶାରଦା ମହାପାତ୍ର କଲେଜର ପ୍ରିନ୍ସିପାଲଙ୍କୁ ମାଡ଼ ମାରିବା ସହ ଶାରୀରିକ ଆଘାତ ଦେଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଏନସି କଲେଜରେ। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ଯାଜପୁର ଏନସି କଲେଜର ପ୍ରିନ୍ସିପାଲ।
ଆଜି ଆମର କଲେଜରେ ଗୋଟେ ଷ୍ଟାଫ୍ କାଉନସିଲ୍ ମିଟିଂ ରଖାଯାଇଥିଲା, ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବିଷୟରେ ଆଲୋଚନା କରିବା ପାଇଁ। ଏବଂ ସେ ମିଟିଂ ଚାଲିଥିବା ସମୟରେ ଗୋଟେ ଅଘଟଣ ଘଟିଲା, ଯେମିତିକି ଶାରଦା ମହାପାତ୍ର ହଠାତ୍ ମଞ୍ଚ ଉପରକୁ ଆସି ମୋତେ ଶାରୀରିକ ଭାବରେ ଆଘାତ ପହଞ୍ଚାଇଲେ। ଫଳରେ ମୁଁ ମିଟିଂକୁ ବନ୍ଦ କରି ପଳାଇ ଆସିଲି। ସେମାନଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଛି ଆଉ ସେମାନେ କୌଣସି ସୂତ୍ରରୁ ଲେଖାଯାଇଥିବାର ଜାଣିପାରିଛନ୍ତି। ତା ଦ୍ୱାରା ସେମାନେ ମୋତେ ସେ ମିଟିଂରେ ଦାବି କରିଲେ ଯେ ଆମକୁ ଜବାବ ଦିଅ, କ'ଣ ପାଇଁକି ଲେଖିଛୁ। ମୁଁ ତାଙ୍କୁ କହିଲି ଯେ ମୁଁ ଜବାବ ଦେବା ପାଇଁକି ବାଧ୍ୟ ନୁହେଁ ଆପଣଙ୍କୁ। ତାହେଲେ ସେ କହିଲେ, ଜବାବ ଦେବା ପାଇଁ ଯଦି ବାଧ୍ୟ ନୁହଁ, ତାହେଲେ କାହିଁକି ଏ ସିଟ୍ରେ ବସିବ? ସେ ସିଟ୍ରୁ ତାପରେ ମୋତେ ଆଘାତ।
ସୂଚନା ଅନୁସାରେ ଆଇୱାଇଡିପି ସମନ୍ୱିତ ଯୁବ ଉନ୍ନୟନ କାର୍ଯ୍ୟ ଲାଗି ବୈଠକ ଚାଲିଥିବା ବେଳେ ଅଧ୍ୟାପକ ଡକ୍ଟର ଶାରଦା ମହାପାତ୍ର ହଠାତ୍ ଆକ୍ରମଣ କରିଥିବା ପ୍ରିନ୍ସିପାଲ ଡକ୍ଟର ବିଷ୍ଣୁ ଦାସ ଅଭିଯୋଗ କରିଛନ୍ତି। ଏନେଇ ମଧ୍ୟ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପୂର୍ବରୁ ପ୍ରିନ୍ସିପାଲ ଅଧ୍ୟାପକଙ୍କ ନାମରେ ସରକାରଙ୍କୁ ଜଣାଇଥିବାରୁ ସେହି ଘଟଣାକୁ ମନରେ ରାଗ ରଖି ଏପରି କରିଥିବା ପ୍ରିନ୍ସିପାଲ କହିଛନ୍ତି। ସେପଟେ ଆଜିର ସଭାରେ କିଛି କହିବାକୁ ଦିଆଯାଉନଥିବାରୁ ପାଟି କରିବାରୁ ଏଭଳି ମିଥ୍ୟା ଆରୋପ ଆଣିଥିବା କହିଛନ୍ତି ସମ୍ପୃକ୍ତ ଅଧ୍ୟାପକ। ସେପଟେ ଅଭିଯୋଗ ଆସିଥିବା ଅଧ୍ୟାପକ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କର ମତ ରଖିଛନ୍ତି ଅଧ୍ୟାପକ ଡକ୍ଟର ଶାରଦା ମହାପାତ୍ର।
ଆଜି ଯେଉଁ ଘଟଣା ହେଇଛି, ତାକୁ ଆମର କଲେଜର ଅଧ୍ୟକ୍ଷ ମହୋଦୟ ତାକୁ ଅଯଥା ସେ ଭାଇରାଲ କରୁଛନ୍ତି। ଏମିତି କିଛି କିଛି ହେଇନି। ଆମର ଗୋଟେ ଷ୍ଟାଫ୍ କାଉନସିଲ୍ ମିଟିଂ ଥିଲା ରିଗାର୍ଡ଼ିଂ ଦି ୟୁଥ୍ ପ୍ରୋଗ୍ରାମ, ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କର ସ୍ପନ୍ସର ପ୍ରୋଗ୍ରାମ ଅଛି, ସେଇ ନେଇ ଗୋଟେ ମିଟିଂଟେ ସେ କରିଥିଲେ। ଆଉ ତା ପାଇଁ କିଛି ଫଣ୍ଡସ୍ ମଧ୍ୟ ସାଙ୍କସନ୍ କରିଛନ୍ତି ସରକାର ମଧ୍ୟ। କିନ୍ତୁ ସେ ବିଷୟରେ ସେ ଆମ ସମସ୍ତଙ୍କୁ, ସମସ୍ତ ଷ୍ଟାଫ୍କୁ ଅଗୋଚର ରଖି ଆଜି ସେ ଜଣେଇଲେ ଯେ ଏମିତି ଗୋଟେ ଚିଠି ଆସିଛି, ଏତିକି ଟଙ୍କା ସାଙ୍କସନ୍ ହେଇଛି, ଆମେ ଏଇଟା କରିବାକୁ ଯିବୁ। ଆମେ କହିଲୁ ଠିକ୍ ଅଛି, ସମସ୍ତେ ରାଜି ସେଥିରେ। ଆଉ ଗୋଟେ କମିଟି ତାକୁ ତିଆରି କରିବା ଗୋଟେ ଗାଇଡ଼ଲାଇନ୍ସ ଥିଲା। ସେ କମିଟି, ସେ କହିଲେ ଯେ ମୁଁ ଅଲରେଡ଼ି କମିଟି କରିଦେଇଛି without consulting any senior member of the staff। କିନ୍ତୁ ସେଇ କମିଟିରେ ଗାଇଡ଼ଲାଇନ୍ ଅନୁସାରେ ହେଇନି। ଆମେ କହିଲୁ, ସାର୍, ଏଠି ଚାରି ଜଣ ପିଲା ରହିବା କଥା ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍, ଆଉ ଟିଚର ନୋଡାଲ ଅଫିସର ରହିବା କଥା, ଜଣେ ସିନିୟର ଟିଚର ରହିବା କଥା। ନା, ମୁଁ ଯାହା କରିଛି ସେଇଟା ଫାଇନାଲ୍ ଆଉ ସେଇଟା ହିଁ କରିବାକୁ ପଡ଼ିବ। କିନ୍ତୁ ଆମେ କହିଲୁ, ନାଇଁ, ଏଇଟା କଲେଜର ଗୋଟେ ଅପମାନ ହେବ, ତେଣୁ ତାକୁ ଆପଣ ଇଏ କରନ୍ତୁ। ସେ ମଧ୍ୟରେ ମୁଁ ତାଙ୍କ ସାମ୍ନାରେ ବସିଥିଲି, ଯେଉଁ ଷ୍ଟାଫ୍ କାଉନସିଲ୍ ମିଟିଂ ହେଉଥିଲା। ସେ ମୋତେ ଡାକିଲେ ଟିକେ, କିନ୍ତୁ ମୁଁ ହଠାତ୍ ଯାଇପାରିଲିନି, ଯେହେତୁ ବ୍ୟସ୍ତ ଥିଲି। ଗୋଟେ ହ୍ୱାଟ୍ସଆପ୍ କରୁଥିଲି ତାଙ୍କୁ ଯେ ମୋତେ ଗୋଟେ ପାସୱାର୍ଡ଼ ଦିଅନ୍ତୁ କଲେଜର ମେଲ୍। ହଁ, ଶୁଣନ୍ତୁ ଆପଣ, ସେ କଲେଜର ପାସୱାର୍ଡ଼ଟାକୁ ସେ ନିଜେ ଚେଞ୍ଜ କରିଛନ୍ତି without informing any senior faculties. So ସେଇଟା ଅସୁବିଧା ହେଉଛି ଆମକୁ କିଛିଟା କରିବା ପାଇଁ। ସେ ବିଷୟରେ ମୋତେ ଡାକିଲେ, ଠାରିଲେ, ମୁଁ ସେଠି ଗଲି ଆଉ ତାଙ୍କୁ ପଚାରିଲି। ସେ ପଚାରିଲେ, ଆଉ ତୁମେ କାହିଁ କଲେକ୍ଟର, ତା ପୂର୍ବରୁ କଲେକ୍ଟର ମହୋଦୟ, ଜିଲ୍ଲାପାଳ ମହୋଦୟ ଆମମାନଙ୍କୁ ଡାକି କିଛିଟା ବିଷୟରେ ସେ ଇଣ୍ଟରାକ୍ସନ୍ କରିଥିଲେ। ଆଉ ମୋତେ କହିଲେ, ତୁମେ କାହିଁକି ସେଠି ଯାଇ କଲେକ୍ଟରଙ୍କୁ କହିଛ ମୋ ବିଷୟରେ କି କଲେଜ ବିଷୟରେ ସବୁ କହିଛ? Let the college go to hell. This is the statement of the principal. ଆପଣ ଅନୁମାନ କରୁଥିବେ, ଗୋଟେ କଲେଜର ଅଧ୍ୟକ୍ଷ ଏମିତି କଥା କହିବା କେତେ କେତେ ଦୂର ସ୍ପୃହଣୀୟ। Let the college go to hell.
ସାମ୍ନାକୁ ଆସିଛି ପ୍ରିନ୍ସିପାଲକୁ ଅଧ୍ୟାପକ ସଭା ଉପସ୍ଥିତିରେ ଧକ୍କା ମାରିବା ସହ ଗାଳିଗୁଲଜ କରିବାର ଭିଡ଼ିଓ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ଅଧ୍ୟାପକ ଜଣକ ପ୍ରିନ୍ସିପାଲଙ୍କୁ ଧକ୍କା ମାରିବା ସହ ଗଣମାଧ୍ୟମ ସାମ୍ନାରେ ମିଛ କହୁଥିବା ଜଣାପଡ଼ିଛି। ସେପଟେ ଏନେଇ ପ୍ରିନ୍ସିପାଲ ଟାଉନ ଥାନାରେ 3 ଜଣ ଅଧ୍ୟାପକଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଟାଉନ ଥାନା ପକ୍ଷରୁ ଅଭିଯୋଗ ଉପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ଯାଜପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।